ଆମ୍ମା ଭଗବାନଙ୍କର ଜନ୍ମଦିନ ପାଳନ। ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଆମ୍ମା ଭଗବାନଙ୍କର ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଗତ ମାତା ଆମ୍ମା ଭଗବାନ ଏହି ପବିତ୍ର ଦିବସରେ ଜନ୍ମଗ୍ରହଣ କରିଥିବା ଅବସରରେ ମଧୁବନ ସେବକମାନଙ୍କ ଦ୍ୱାରା ରସଲପୁର ବ୍ଲକ ଅନ୍ତର୍ଗତ ମିର୍ଜାପୁର ସ୍ଥିତ ମିର୍ଜାପୁର ଏକ୍ସଟ୍ରା ଟ୍ୟୁଟୋରିଆଲଠାରେ ଏକ ଉତ୍ସବ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାର୍ଗଦର୍ଶିକା ବନ୍ଦନା ଦାସଜୀ କିପରି ସ୍ନେହ ଓ ପ୍ରେମ ଦ୍ୱାରା ମଣିଷ ସମାଜର ସମସ୍ତ ସମ୍ପର୍କକୁ ସୁଦୃଢ଼ କରାଯାଇପାରିବ, ତାହା କନଫରେନ୍ସ ମାଧ୍ୟମରେ ବୁଝାଇ କଳସ ପୂଜା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମଧୁବନ ଶାଖାର ପ୍ରମୁଖ ବ୍ରଜକିଶୋର ମହାରଣା ଜୀ, ଅନ୍ନପୂର୍ଣ୍ଣା ଜୀ, ରାଧା ଜୀ, ମୀରା ଜୀ, ମନୋରମା ଜୀ, ଆଶିଷ ଜୀ, ଗିରିଧାରୀ ଜୀ, ବୁବୁନା ଜୀ, ରମେଶ ଜୀ ସମେତ ବହୁ ସେବକ ଓ ଭକ୍ତ ଉପସ୍ଥିତ ରହିଥିଲେ।
ସାର୍, ପରିଚୟ।
ମୁଁ ବ୍ରଜକିଶୋର ମହାରଣା, ମଧୁବନ ଆମ୍ମା ଭଗବାନ ମାନବ ସେବା ସମିତି ଯାଜପୁର ତରଫରୁ ଆଜି ପବିତ୍ର ଆଜି ଅଗଷ୍ଟ 15 ଆମ୍ମା ଭଗବାନଙ୍କର ଜନ୍ମତିଥି। ଏହି ଜନ୍ମଦିନକୁ ଅତି ସୁନ୍ଦର ଭାବରେ ଆମେ ପାଳନ କରୁଛୁ। ଏହି ପାଳନ କରିବାର ଉଦ୍ଦେଶ୍ୟ ଆମ୍ମାଙ୍କର ଯେଉଁ ବାର୍ତ୍ତା, ଶାନ୍ତି, ମୈତ୍ରୀ, ଏକତା, ବିଶ୍ୱ ମାନବ କଲ୍ୟାଣ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ, ତାଙ୍କର ବାର୍ତ୍ତାକୁ ଆମେ ଏଇ ସେଲିବ୍ରେସନ୍ ମାଧ୍ୟମରେ ସମାଜକୁ ଏକ ଶିକ୍ଷା ଦେଉଛୁ, ସମସ୍ତଙ୍କ ଭିତରେ ଐକ୍ୟ, ସ୍ନେହ, ମମତା ଜାଗ୍ରତ କରିବା ପାଇଁ। ଏହା ହିଁ ସଫଳ ରୂପାୟନ କାମନା ଆମେ କରୁଛୁ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ମାଆଙ୍କର ପବିତ୍ର ପୀଠରେ ଆଜି ସମଗ୍ର ବିଶ୍ୱରେ ଏହି କାର୍ଯ୍ୟକ୍ରମକୁ ଆଜି ପାଳନ କରାଯାଉଛି। ସମସ୍ତଙ୍କ ଭିତରେ ସେହି ଭାବନା ଉଦ୍ରେକ ହେଉ, ବିଶ୍ୱ କଲ୍ୟାଣମୟ ହେଉ, ଜଗତଜନନୀ ମାଆଙ୍କର ବାର୍ତ୍ତା ସମଗ୍ର ବିଶ୍ୱରେ ପରିଚାଳିତ ହେଉ। ଏହା ହିଁ ମୋର ଆଜି ଭଳି ପବିତ୍ର ଦିନରେ ମାଆଙ୍କ ନିକଟରେ ମୋର ଗୁହାରି, ମାଆଙ୍କ ନିକଟରେ ମୋର ପ୍ରାର୍ଥନା।
ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ। ମୁଁ ଶ୍ରୀ ଆମ୍ମା ଭଗବାନ ମାନବ ସେବା ସମିତି ଯାଜପୁର ଜଣେ ସେବକ। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମେ ଆମ୍ମାଙ୍କର ଜନ୍ମଦିନ ଏଠି ମଧୁବନରେ ପାଳନ କରୁଛୁ। ଆମ୍ମାଙ୍କ ଜନ୍ମଦିନକୁ ବିଶ୍ୱରେ ପ୍ରେମ ଓ ଶାନ୍ତିର ଦିବସ ରୂପେ ପାଳନ କରାଯାଏ। ତ ଆମେ ଆଜି ସେହି ଦିବସକୁ ପ୍ରେମ ଓ ଶାନ୍ତିର ବାର୍ତ୍ତା ହିସାବରେ ସମସ୍ତେ ପ୍ରେରଣା କରିବା ସହିତ ଆଜି ଏଠି ଆମେ ସେଲିବ୍ରେସନ୍ କରିବୁ, ଯେଉଁଥିରେ ଆମ୍ମାଙ୍କ ଆଶୀର୍ବାଦ ଆମେ କାମନା କରିବୁ। ବହୁତ ଭକ୍ତ ଆମର ଏଠି ଉପସ୍ଥିତ ଅଛନ୍ତି। ମଧୁବନ ସେବା ସମିତି ଆମକୁ ସାହାଯ୍ୟ କରୁଛି ଏ କାର୍ଯ୍ୟକ୍ରମ କରିବା ପାଇଁ। ତ ଏଇ କାର୍ଯ୍ୟର ମୂଳ ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ଭିତରେ ଗୋଟେ ଏକତ୍ୱ ଉତ୍ପନ୍ନ କରିବା ଏବଂ ସମସ୍ତଙ୍କ ସୁଖ ଓ ଶାନ୍ତିରେ ରହିବା ପାଇଁ ଆମ ପ୍ରାର୍ଥନା କରିବା।
ଯାଜପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।